ପ୍ରତୀକ ଭିଜନ ଓଡ଼ିଆ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ବୋଉ, ମୋ ଦେହ କ'ଣ ହେଇଯାଉଛି ବୋଉ?
ତୁ ଜମା ବ୍ୟସ୍ତ ହନା ମା, ମୁଁ ନିର୍ମଳକୁ ଡାକୁଛି, ତତେ ଡାକ୍ତରଖାନା ନେଇଯିବ। ଏ ନିର୍ମଳ, ନିର୍ମଳ ରେ, କୁଆଡ଼େ ଗଲୁ ବାବା? ଟିକେ ଆଇଲୁ ଆଇଲୁ।
ମା, କ'ଣ ହେଇଛି ମା?
ଆରେ ଗଲୁ, ସେ କାଳିଆ ଅଟୋକୁ ଡାକି ଆଣିକି ବୋଉକୁ ଟିକେ ଡାକ୍ତରଖାନା ନେଇଗଲୁ।
ମା, ସାଥିରେ କ'ଣ ହେଇଛି କି?
ଆରେ ତୋର ସେସବୁ ବୁଝିବା କିଛି ଆବଶ୍ୟକ ନାହିଁ, ତୁ ଡାକ୍ତରଖାନା ଗଲେ ସବୁ ଜାଣିପାରିବୁ।
ହଉ ମା, ମୁଁ ଡାକୁଛି।
ହଁ, ଶୀଘ୍ର ଯା ଟିକେ ଡାକିଆ।
ମା, ମା, ଆରେ ଅଟୋବାଲା ଠିଆ ହେଲାଣି, ଆରେ ଶୀଘ୍ର ଆଏ ଶାନ୍ତିକି ନେଇକି ଆରେ ମେଡ଼ିକାଲ ଯିବା ପା। ଆଇଲୁ, ଆସ।
ଆରେ ଡାକ୍ତର କ'ଣ କହିଲେ?
ମା, ଠାକୁର ଏତେ ଦିନ ପରେ ଆମ ଡାକ ଶୁଣିଲେ ଆଉ ଡାକ୍ତର ବାବୁ କହିଲେ ଶାନ୍ତି ମା ହେବାକୁ ଯାଉଛି। ଏଥର ତ ଦୁଃଖ ଦୂର ହେଲା ବୋଲି ଜାଣେ।
ହଉ ତୁ ଯା ଯା, ସେ ଭିତରକୁ ଗଲାଣି, ଦେଖେ ସେ କ'ଣ କରୁଛି ଦେଖ।
ହଉ ହଉ, ମୁଁ ଯାଉଛି ମା।
ବଡ଼ ଶୁଣ ଶୁଣ।
କ'ଣ ହେଇଛି ମା?
ତୁ ଜାଣିଲୁଣି ନା, ଆମ ସାନ ଡାକ୍ତରଖାନା ଯାଇଥିଲା, ଡାକ୍ତର କହିଲେ ତାର ପିଲାପିଲି ହବ।
ଆରେ ବା, ଇଏ ତ ବହୁତ ଭଲ କଥା, ଖୁସି କଥା। ହଉ ହଉ, ମୁଁ ପାଣି ନେଇକି ଯାଉଛି, ପାଣି ରଖିକି ଆସେ, ତା ସାଙ୍ଗରେ କଥା ହେବି ହେଲା।
ବୋଉ, ବହୁତ କଷ୍ଟ ହେଉଛି ବୋଉ।
ତୁ ବ୍ୟସ୍ତ ହନା ମା, ମୁଁ ନିର୍ମଳକୁ ଖବର ଦେଇଛି, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ।
ମା, ଶାନ୍ତିରେ କ'ଣ ହେଇଛି?
ଆରେ ବାପା, ତୁ ବୋଉକୁ ଟିକେ ଶୀଘ୍ର ଡାକ୍ତରଖାନା ନେଇଗଲୁ, ତା ପେଟ ଯନ୍ତ୍ରଣା ହେଉଛି କ'ଣ।
ହଉ ହଉ, ଆସ ଆସ।
ଏ ବାପା, ଡାକ୍ତର କ'ଣ କହିଲେ? ସବୁ ଭଲ ନା?
କ'ଣ କହିବେ, କ'ଣ ଭୁଲ କରିଛି ତାକୁ ପଚାର।
ହ୍ୟାଲୋ ବୋଉ, କ'ଣ ହେଇଛି ମା?
ମୋତେ ବିଶ୍ୱାସ କର ବୋଉ, ମୁଁ କିଛି ବି ଭୁଲ କରିନି।
ଭୁଲ କରିନୁ? ଶୁଣିବୁ ଶୁଣିବୁ ମା।
କ'ଣ ହେଇଛି?
ଡାକ୍ତର ବାବୁ କହିଲେ ତା ନିଜ ଇଚ୍ଛାରେ ଗର୍ଭ ନିଜ ଗର୍ଭକୁ ନଷ୍ଟ କରିଛି।
ବୋହୂ।
ନା ବୋଉ, ମୋତେ ବିଶ୍ୱାସ କର ବୋଉ, ମୁଁ ସେମିତି କିଛି ବି କରିନି। ବୋଉ, ମୋର ମନେ ପଡ଼ୁଛି ଯେ କାଲି ଅପା ମୋତେ କ୍ଷୀରରେ କିଛି ମିଶେଇକି ଦେଇ କହିଲେ।
ଦେଖ ଶାନ୍ତି, 15 ବର୍ଷ ହେଲାଣି ବାହାଘର ମୋର ହେଲାଣି, ଭଗବାନ ପିଲା ଛୁଆଟେ ବି ଦେଉନାହାନ୍ତି। ତୋ କଥା ଶୁଣି ମୁଁ ବହୁତ ଖୁସି, ସେଇଥିପାଇଁ କାଶ୍ମୀରରୁ କେଶର ମଗେଇଛି, ଏ କ୍ଷୀରରେ ବି ପକେଇଛି। ତୁ ପିଇଲେ ତୋ ପିଲା ନା ସୁନ୍ଦର ଆଉ ମଜବୁତ ହେବ। ନେ ମା, ପିଇଦେ ନେ।
ହଉ ବୋଉ, ତୁ ଏବେ ଘରକୁ ଯା ମା, ଯା।
ଭାଉଜ, ଭାଉଜ, ଭାଉଜ।
କ'ଣ ହେଲା? କାଇଁ ପାଟିଟାକୁ ଚିଲଉଛ? ଜାଣିନା କି ଏଇଟା ଗୋଟେ ଭଦ୍ରଲୋକର ଘର ବୋଲି?
ଭଦ୍ର ଲୋକର ଘର
ମାନେ କ'ଣ କହିବାକୁ ଚାହୁଁଛ?
ଶେଷରେ ତମେ ଏତେ ତଳକୁ ଖସିଗଲ। ଏ ବଂଶକୁ ଯୋଉ କୂଳ ପ୍ରଦୀପଟି ଆସୁଥିଲା, ଶେଷରେ ତାକୁ ନିଜ ହାତରେ ମାରିଦେଲ। ତମେ ଯେଉଁ ପାପ କରିଛ ନା, ତମକୁ ଭଗବାନ କେବେ ବି କ୍ଷମା ଦେବେନି।
ତମେ ଏଠୁ ଯିବ ନା ତମ ଭାଇକି କହିକି ତଣ୍ଟିଆ ଦେଇକି ବିଦା କରିମି? ଯା ଏଠୁ, ବହୁତ ଗପୁଛ ନୁହଁ? ଛାଡ଼, ହାତ ଛାଡ଼ ମୋ।
ଆରେ, ଏଠି କଣ ହଉଛି?
ତମେ ନଥିଲା ବେଳେ ସବୁବେଳେ ଏମିତି ଆସିକି ଠଣା କରୁଛନ୍ତି।
ଶେଷରେ ସ୍ତ୍ରୀ କଥାରେ ପଡ଼ି କିଛି ନ ବୁଝି ମତେ ହାତ ଉଠେଇ ପାରିଲ।
ଏ ଖାଲି ତତେ ହାତ ଉଠେଇଲି, କାଲି ସକାଳୁ ଏ ଗାଁର ମୁଖିଆକୁ ଡାକି ଏହାର କିଛି ଫଇସଲା କରିବା ପାଇଁ ପଡ଼ିବ। ଆରେ, ତୁ ମୋ ସ୍ତ୍ରୀ ହାତ ଧରି ଘୋଷାରୁଛୁ।
ହଉ ଭାଇ, ମୁଁ ଆସୁଛି।
ଚାଲ, ଭିତରକୁ ଚାଲ।
ମା, ତମେ ଏଠି ବସିଛ? ଆରେ, ତମେ ତ ଆମ ଗାଁ ଲୋକ। ମା, ମୁଁ ତୁମ ହାତ ଯୋଡ଼ୁଛି, ତମେ ଟିକେ ମୋ ସହିତ ଆସ, ଗୋଟେ ଅର୍ଜେଣ୍ଟ କଥା ଅଛି। ଆଚ୍ଛା ମା, ମୁଁ ତ ତମ ପରିବାର ପାଇଁ ସବୁ ବ୍ୟବସ୍ଥା କରି ଆସିଥିଲି, ହେଲେ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା ତମେ ଶେଷରେ ମନ୍ଦିର ପ୍ରାଙ୍ଗଣରେ ଆସି ଭିକ ମାଗିଲ?
କ'ଣ ଆଉ କରିଥାନ୍ତି ରେ ପୁଅ, ପରିସ୍ଥିତି ତ ମୋତେ ବାଧ୍ୟ କରିଛି।
ମାନେ?
ତୁ କ'ଣ ଜାଣିନୁ ପୁଅ, ଆଜି ପରା 31 ତାରିଖ।
ସେଥିରେ କ'ଣ ଅଛି? ପ୍ରତିବର୍ଷ ତ 5ଟି ମାସରେ 31 ତାରିଖ ପଡ଼େ, ଏଇଟା ତ ଗୋଟେ ସାଧାରଣ କଥା।
ମୋ ଜୀବନରେ 31 ତାରିଖ ଆଉ ଅନ୍ୟମାନଙ୍କ ଜୀବନର 31 ତାରିଖ ଭିତରେ ପାର୍ଥକ୍ୟ ଅଛି ରେ ବାପା।
ମୁଁ ମୁଖିଆ ହିସାବରେ ଏତିକି କଥା କହିବାକୁ ଚାହୁଁଛି, ଦୁଇ ଭାଇଙ୍କ ଭିତରେ ମତାନ୍ତର ମନାନ୍ତର ନ ରଖି ପରସ୍ପର ମିଳିମିଶି ଚଳିଲେ ମୁଁ ଭାବୁଛି ଭଲ ହୁଅନ୍ତା। ନହେଲେ କଥାଟା ଘରୁ ବାହାରି ଯାଇ ଦାଣ୍ଡରେ ପୁଣି ହାଟରେ ଗଡ଼ିବ।
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ସବୁ କଥା ମୁଁ ବୁଝୁଛି, ହେଲେ ପରିବାର ଭିତରେ ସବୁବେଳେ ଯେଉଁ ଝଗଡ଼ା ଉପୁଜୁଛି ତା ଦ୍ୱାରା ମୋ ମୁଣ୍ଡ ବହୁତ ଟେନସନ୍ ବଢ଼ୁଛି। ତେଣୁ ଅଲଗା ହେଇଗଲେ ବହୁତ ଭଲ ହୁଅନ୍ତା।
ଦେଖନ୍ତୁ ହରିବାବୁ, ମୁଁ ଏ ଘରେ ସାନ ପୁଅ, ମୁଁ ଜଣେ କ୍ଷୁଦ୍ର ଚାଷୀଟିଏ। ମୋର ସ୍ୱଳ୍ପ ରୋଜଗାର ଭିତରେ ମୁଁ ବଡ଼ ଭାଇଙ୍କ କାନ୍ଧରେ କାନ୍ଧ ମିଳାଇ ମୋ ପରିବାର ଯେତିକି କରିବା କଥା ମୁଁ କରୁଛି। ଆଉ ବଡ଼ ଭାଇ ତ ସରକାରୀ ଚାକିରି କରିଛନ୍ତି, ତାଙ୍କର ଯାହା କର୍ତ୍ତବ୍ୟ କରିବା କଥା ସେ ପରିବାର ପ୍ରତି ସେ କର୍ତ୍ତବ୍ୟ କରୁନାହାନ୍ତି, ସେଥିରେ ମୋର କିଛି କହିବାର ନାହିଁ। ଆଉ ଯେତେବେଳେ ବଡ଼ ଭାଇ ଏ କଥା କହୁଛନ୍ତି, ତାହେଲେ ଆପଣ ଯାହା ବିଚାର କରିବେ ମୁଁ ତାକୁ ମାନିନେବି।
ମୁଁ ଯେତେବେଳେ ଗାଁର ନିଷ୍ପତ୍ତି ନିଏ, ସମସ୍ତଙ୍କ ପରିବାର ମଙ୍ଗଳ କଥା ଚିନ୍ତା କରେ। ଯଦି ତୁମେ ଦୁଇ ଭାଇ ଭିନ୍ନ ହେଇଯାଅ, ତାହେଲେ ଏ ବିଚାରୀ ମାଟା କଥା କେବେ ତୁମେ ଚିନ୍ତା କରିଛ? ଠିକ୍ ଅଛି, ସେଥିପାଇଁ ମୁଁ ନିଷ୍ପତ୍ତି ନେଉଛି, ମାସକର 15 ଦିନ ବଡ଼ ପୁଅର ଭାଗରେ ପଡ଼ୁ ଆଉ ମାସକର 15 ଦିନ ସାନ ପୁଅ ଭାଗରେ ପଡ଼ୁ। ଦୁଇ ଭାଇ ମାଆକୁ ବାଣ୍ଟିକି ଭଲରେ ମାଆକୁ ଟିକେ ସେବା ଶୁଶ୍ରୂଷା କର। ମୋର ଏଇଟା ହେଉଛି ଶେଷ ନିଷ୍ପତ୍ତି। ଆପଣଙ୍କର ଏ ଅବସ୍ଥା ଦେଖି ମୋତେ ବହୁତ ଦୁଃଖ ଲାଗୁଛି।
ସେଦିନ ମୋ ବିଚାରରେ ଯେଉଁ ତ୍ରୁଟି ରହିଯାଇଥିଲା, ମୁଁ ଆଉଥରେ ଚେଷ୍ଟା କରିବି ଆପଣ ପରିବାରକୁ ଆପଣଙ୍କୁ ନେଇ ସେ ପରିବାରକୁ ମୁଁ ଯୋଡ଼ିବା ପାଇଁ ଚେଷ୍ଟା କରିବି। ଆସ ମା, ମୋ ସହିତ ଘରକୁ ଆସ।
ନା ରେ ବାପ, ମୁଁ ସେ ପରିବାରକୁ ଆଉ ଫେରିବିନି।
ନାହିଁ ମା, ଆପଣ ସେମିତି କୁହନ୍ତୁନି, ମୋ କଥା ମାନନ୍ତୁ। ମୁଁ ପୁନର୍ବାର ଚେଷ୍ଟା କରିବି ଆପଣ ପରିବାରକୁ ଯୋଡ଼ିବା ପାଇଁ। ଆସ, ଜମା ମନ ଦୁଃଖ କରନ୍ତୁ, ଆସ ଆସ।
ବାବୁ, ଆପଣ?
କିଛି ବ୍ୟସ୍ତ ହେବାର ନାହିଁ, ଆପଣ ପ୍ରଥମେ ବସନ୍ତୁ, ମୁଁ ଆପଣଙ୍କୁ ସବୁ କଥା ବୁଝେଇକି କହିବି। ଆସନ୍ତୁ ଆସନ୍ତୁ। ସେଦିନ ବିଚାରରେ ମୁଁ ଯେଉଁ ଭୁଲ ନିଷ୍ପତ୍ତି ନେଇଥିଲି ସେଥିପାଇଁ ମୁଁ ଅନୁତପ୍ତ। ଆପଣଙ୍କ ମାଆଙ୍କୁ ମୁଁ ମନ୍ଦିର ପ୍ରାଙ୍ଗଣରେ ଭିକ୍ଷା ମାଗିବାର ଦେଖିବାକୁ ପାଇଲି। ସେ କଥାକୁ ଦେଖି ମୁଁ ନିଜେ ସହ୍ୟ କରିପାରିଲିନି। ମାଆଙ୍କୁ ବହୁତ ବୁଝେଇ ସୁଝେଇ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। କିନ୍ତୁ ଆପଣଙ୍କ ମା ତ ସବୁବେଳେ ସେ ନିର୍ମଳ ନିର୍ମଳ ହିଁ ହେଉଥିଲେ। ସେଥିପାଇଁ ମୁଁ ଆପଣଙ୍କ ମାଆକୁ ମୁଁ ଆପଣଙ୍କ ପାଖରେ ହସ୍ତାନ୍ତର କରୁଛି।
ମା, ତୁ ଶେଷକୁ ଯାଇ ମନ୍ଦିରରେ ଭିକ ମାଗିଲୁ? ମୁଁ କ'ଣ ମରିଗଲିଣି?
କ'ଣ ଆଉ କରିଥାନ୍ତି? ବଡ଼ ପଦ୍ଧତି ପରେ ବଡ଼ ମୋତେ ଘର ବିଦା କରିଦେଲା। ତୋ ପାଖକୁ ବି ଆସିଥିଲି, ହେଲେ ତୋ କବାଟକୁ ବାଡ଼େଇଲି, କେହି କବାଟ ଖୋଲିଲେ ନାହିଁ। ଆରେ ବାପା, କ'ଣ ଆଉ କରିଥାନ୍ତି? ମୁଖିଆ ଯାହା ବିଚାର କଲେ, ମୁଖିଆ ବିଚାର ଅନୁସାରେ ସାନ ପୁଅ ପାଖରେ 15 ଦିନ ରହିଥିଲି, ତାପରେ ବଡ଼ ପୁଅ ପାଖରେ 15 ଦିନ ରହିଲି। ଏ ମାସଟା ତ 31 ମାସ, 15 ଦିନ ପରେ ବଡ଼ ବୋଉ ବାହାର କରିଦେଲା। ତଥାପି ମୁଁ ସାନ ବୋଉ ପାଖକୁ ଆସିଥିଲି, କିନ୍ତୁ ସେମାନେ ତ ଘରେ ନାହାନ୍ତି। ମୋ ଭାଗ୍ୟକୁ ଆଦରିକି ମୁଁ ଏଇଠି ବସିଛି। ଆଉ
ଗାଁରେ ଟୋକା ଛୁଆ ମୁରବି ହେଲେ ଯାହା ହବାର କଥା, ତୋର ପରିସ୍ଥିତି ସେଇଆ ହେଲା। ହଉ, ମୁଁ ଆସୁଛି।
ହେ ଭଗବାନ, କି କଥା ମତେ ତୁମେ ଶୁଣାଉଛ? ଏ ମା, ତତେ ମୁଁ ସଫା ସଫା କରି କହିଦେଉଛି, ତୁ ଆଉ କେଉଁ ବଡ଼ ପୁଅ ପାଖରେ 15 ଦିନ ବା ମୋ ପୁଅ ପାଖରେ 15 ଦିନ ରହିବା ଦରକାର ନାହିଁ। ତୁ ସବୁଦିନ ପାଇଁ ମୋ ପାଖରେ ରହିବୁ, ହେଲା? ମୁଁ ମରେ ପଡ଼େ ସବୁଦିନ ପାଇଁ ତୋ ସେବା ଶୁଶ୍ରୂଷା କରିମି। ଚାଲ, ତୁ ଘରକୁ ଚାଲୁ ମା, ତୁ ଘରକୁ ଚାଲ।
ମା, ସେଦିନର ଭୁଲ ନିଷ୍ପତ୍ତି ପାଇଁ ମୋତେ କ୍ଷମା କରିଦେବେ ଆଜ୍ଞା। ମୁଁ ଏଥର ଆସୁଛି ଆଜ୍ଞା।
ପ୍ରାଚୀ, ଆରେ କିଛି କୁହ, ଏମିତି ମନ ମାରି ବସିଛ କାହିଁକି? ଏ ପ୍ରାଚୀ, ଆରେ କିଛି କହୁନା, ଚୁପଚାପ ବସିଛ କାହିଁକି?
ମୋର ତମକୁ କିଛି କହିବାର ଅଛି।
ହଁ, କହିବାର ଅଛି? ଆରେ କୁହ, କ'ଣ କହିବା କଥା କୁହ।
ଯାହା ବି କହିବି ତମକୁ ମୋ କଥା ମାନିବାର ଅଛି।
ଆରେ ଦେଖ ପ୍ରାଚୀ, ଆରେ ଚୁପଚାପ ବସିକି ମୋ ସହିତ କ'ଣ କଥା ହେବା କଥା ହୁଅ। ଆରେ ବସ।
ମୁଁ ଆଉ ଏ ଘରେ ରହିପାରିବିନି, ମୁଁ ଯାଇ ସହରରେ ରହିବି।
ଦେଖ ପ୍ରାଚୀ, ମୁଁ ଛୋଟିଆ ଚାକିରିଟେ କରିଛି, ଏତେ ଟଙ୍କା କୋଉଠୁ ଆସିବ ଯେ ମୁଁ ସହରରେ ଜାଗା କିଣି ଘର କରି ରହିବି?
କାଇଁ, ଆମ ପାଖରେ ପଇସା ନାହିଁ? ସେ ସାରୁଆ ବିଲ ଜମିଟା ବିକିଦେଲେ ଲକ୍ଷାଧିକ ଟଙ୍କା ହେବ ପରା। ସେଇ ପଇସାରେ ନେଇକି ସହରରେ ଜାଗା କିଣି ଘର କରିବା।
ଆରେ ବୁଝୁନା କାହିଁକି? ଆରେ ସେ ଜାଗାଟା ମୋ ବୋଉ ନାଁରେ ଅଛି।
ତମେ ତାଙ୍କ ବଡ଼ ପୁଅ, ମାଆକୁ କେମିତି କ'ଣ ବୁଝେଇବ ସେ କଥା ତମେ ବୁଝିବ। ମା ସାନ ପୁଅ ପାଖରେ ରହୁଛି, ଯଦି ଫୁସୁଲା ଫୁସୁଲି କରି ଜାଗାଟା ତା ନାଁରେ କରିନେବ ନା, ନେଡ଼ି ଗୁଡ଼ କଉଣିକି ବୋଇଯିବ, ବୁଝିଲ?
ଠିକ ଅଛି, କାଲି ମୁଁ ଯାଇ ଓକିଲ ପରାମର୍ଶ କରି ସବୁ ଠିକ ଠାକ କରିଦେବି। ଆଚ୍ଛା ପ୍ରାଚୀ, ଟିକେ ହସିଦେଲ। ମା, ମୋର ତତେ ଗୋଟେ କଥା କହିବାର ଅଛି।
କ'ଣ କହିବ କହୁନୁ?
କଥା କ'ଣ କି ମା, ଏ ଘରେ ମୁଁ ରହିବାକୁ ଚାହୁଁ। ମୁଁ ଚାହୁଁଛି ଯେଉଁ ସାରୁଆ ବିଲ ଜମି ଅଛି, ସେ ଜମିକୁ 50% ବିକିଦେବି, ସହରରେ ଯାଇ ଜାଗା କିଣି ଘର କରି ରହିବି।
ଆରେ ତୁ ଏମିତି କଥା କେମିତି କହିପାରୁଛୁ? ମାଡ଼ି ମାଡ଼ି ଆମର ତ ଜମି ବୋଲି ସେଇ ବକଟକ, ସେଇ ଖଣ୍ଡକ ସାନ ଚାଷ କରିକିନି ମୋ କଥା ବୁଝୁଛି, ତା ପରିବାରଟା ବି ଚଳାଉଛି। ତୁ ତ ସରକାରୀ ଚାକିରି ଖଣ୍ଡେ କରିଛୁ, ତୁ ଏମିତି କଥା କେମିତି କହୁଛୁ?
ମୁଁ ଜାଣିଛି ତୁ ସେଇ କଥା କହିବୁ, କାହିଁକି ନା ସାନ ପୁଅ ପାଖରେ ରହୁଛୁ ତ ତାକୁ ସବୁବେଳେ ମୁଣ୍ଡେଇକି ରଖିଥା। ଠିକ ଅଛି, ତୁ ସେ ସାନ ପୁଅକୁ ମୁଣ୍ଡେଇକି ରହିଥା, ମୁଁ ଯାଉଛି।
ମାର କାଶ ବନ୍ଦ ହେଇନି? ଏ ନିଅ, ଏ ନିଅ, ଔଷଧଟା ଦିଅ, ମାକୁ ଖୋଇଦିଅ, ତା କାଶଟା ବନ୍ଦ ହେଇଯିବ। ଉଠା। ମୁଁ ଯାଉଛି, ମତେ କିଛି ଖବର ଦେବ।
ନିର୍ମଳ ନାଇଁ କିରେ ମା?
ହଁ, ମୁଁ ଡାକିଦେବି ବୋଉ, ତମେ ବ୍ୟସ୍ତ ହୁଅନି ବୋଉ, ତମର କିଛି ହବନି ବୋଉ। ମଉସା।
ଆରେ ମା, ମାର କ'ଣ ହେଇଛି?
ମଉସା, ବୋଉଙ୍କ ଦେହ ଭଲ ନାହିଁ ମଉସା।
ନିର୍ମଳ ଘରେ ନେଇ କି?
ନାଇଁ ମଉସା, ସେ ନାହାନ୍ତି, ବିଲ ଆଡ଼େ ଯାଇଛନ୍ତି। ଟିକେ ଡାକିଦେଲେ ହୁଅନ୍ତା।
ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ଯାଉଛି ଡାକି ଦେଉଛି।
ବୋଉ, ବୋଉ ଉଠ ବୋଉ, ବୋଉ କଣ ହେଲା ବୋଉ? ବୋଉ ତମେ ଶୁଣୁନ କାହିଁକି ବୋଉ? ବୋଉ କଣ ହେଲା ତମର ବୋଉ? ବୋଉ ଉଠ ବୋଉ, ବୋଉ।
ଆରେ ନିର୍ମଳ, ତୁ ଏଇଠି ଅଛୁ? ତୋ ମା ଦେହ କ'ଣ ହେଲା ଜାଣିଛୁ?
କ'ଣ ହେଇଛି?
ତୋ ମା ଦେହ ସିରିୟସ୍।
ମାର କ'ଣ ହେଲା? କ'ଣ ହେଇଛି ମାର?
ବୋଉ ଆଉ ନାହାନ୍ତି।
ମା, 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 ବାଲୋ, ବାବୁ, ବାବୁ, ବାବୁ।
ଆରେ ନିରଞ୍ଜନ, ତୋ ମା ତୋତେ ଯେତେବେଳେ ଜନ୍ମ କରିଥିଲା ସେତେବେଳେ ଗାଁ ଗାଁ ବୁଲି ସେ ମିଠା ବାଣ୍ଟିଥିଲା, କିନ୍ତୁ ଲକ୍ଷ୍ମଣ ପରି ଭାଇଟିଏ ପାଇଲୁ, କିନ୍ତୁ ନିଜେ ରାମଚନ୍ଦ୍ର ବି ହେଇପାରିଲୁନି। ମୋର ଯାହା କହିବାର ଥିଲା ମୁଁ ସବୁ କହିଦେଲି।
ମୋର ଭୁଲ ହେଇଯାଇଛି ହରିବାବୁ। ମୋ ସ୍ତ୍ରୀ ବୁଦ୍ଧିରେ ପଡ଼ି ମୋ ମାଟାକୁ ମୋ ଜୀବନ ସାରା ପଚାରିନେ ହରିବାବୁ। ପିଲାଟି ବେଳୁ ମତେ ସେ କୌଣସି ସ୍ନେହ ଶ୍ରଦ୍ଧାରେ ଅବହେଳା କରିନେ ହରିବାବୁ। 7 ଜନ୍ମ ତପସ୍ୟା କଲା ପରେ ଏଭଳି ଜଣେ ସ୍ନେହୀ ମାକୁ ପୁଅଟିଏ ପାଏ। ମୋର ଭୁଲ ହେଇଛି ହରିବାବୁ।
ହଉ, ଯାହା ହେବା କଥା ତ ହେଇସାରିଲାଣି, ଆଉ ସେ ତ ଆରପାରିକି ଚାଲିଗଲାଣି। କିନ୍ତୁ ମୁଁ ଭାବୁଛି ଏବେ ଦୁଇ ଭାଇ ମିଶି ଏ ଶବ ସତ୍କାର କରିଦିଅ।